ପିଲାମାନେ, ପୂର୍ବ ଦୁଇଟି ଭିଡ଼ିଓରେ ଆମେ ଜାଣିଥିଲୁ କ'ଣ ନା କେମିତି କେମିତି ବିବାହଘର ହେଲା ରାଜୀବ ଲୋଚନଙ୍କର, ନାଇଁ? ତେଣୁ ବିବାହ ଶେଷ ହୋଇଯାଇଛି। ଆମେ ଆଲୋଚନା କରିବା ଏଇଠୁ। ବିବାହ ଶେଷ ହୋଇଯାଇଛି। ଜମିଦାର ଜମିଦାରିଣୀ ମାନେ, ଜମିଦାର ଜମିଦାରିଣୀ ନାଇଁ କି, ରାଜୀବ ଲୋଚନ ଏବଂ ତାଙ୍କ ଜମିଦାରିଣୀ ନାଇଁ, ଦେଶସ୍ଥ ସଭ୍ୟମାନଙ୍କୁ ଧରି, ଦେଶସ୍ଥ ସଭ୍ୟ କେଉଁମାନେ? ଯେଉଁମାନେ ବାହାଘର କରିବାକୁ ଯାଇଥିଲେ, ଦେଶକୁ ବାହୁଡ଼ିଲେ। ବରକନ୍ୟା ଉଆସ ମଧ୍ୟକୁ ପ୍ରବେଶ ବେଳେ ଉଆସର ପୋଇଲି ପଞ୍ଝା, ଯେତିକି ପୋଇଲି ପଞ୍ଝା, ପୋଇଲି ମାନେ କ'ଣ ନା ଚାକର ଚାକରାଣୀ, ଗ୍ରାମର ଭଲ ଭଲ ଲୋକ, ଘର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେରେ ଅରୁଆ ଚାଉଳ ଧରିଲେ। ଦୁବ ବରକୋଳି ପତ୍ର ଦେଇ ତା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟା ବନ୍ଦେଇ ନେବାକୁ ଆସିଲେ। କାହିଁକିନା ଯେତେବେଳେ ବାହାଘର ସରିଯାଏ, ଯେତେବେଳେ ଘରକୁ ଆସନ୍ତି, ବନ୍ଦାପନା ହୁଏ, ଜାଣିଛ ତମେ ତ। ଶଙ୍ଖ ହୁଳହୁଳି ଶୁଣି ଜମିଦାର ଭାରି ରାଗି ଯାଇଥିଲେ। କ'ଣ? ଶଙ୍ଖ ହୁଳହୁଳି ଶୁଣିକିରି କ'ଣ କହିଲେ? କୁସଂସ୍କାର, କୁସଂସ୍କାର, ଅସଭ୍ୟତା କହି ଭାରି ଗୋଟାଏ ପାଟି କଲେ, ବହୁତ ବଡ଼ ପାଟି କଲେ। ସ୍ୱାମୀଙ୍କ ଦେଖାଦେଖି କନ୍ୟା ମଧ୍ୟ ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଠୋ ଠୋ କରି ହସି ଉଠିଲେ, ନାଇଁ କି? କନ୍ୟା ମଧ୍ୟ ହସି ଉଠିଲେ। ଆଉ ଗାଁ ଭୁଆଶୁଣୀ ଗୁଡ଼ିକ ଏସବୁ ଦେଖିକିରି, ଗାଁ ଭୁଆଶୁଣୀ ମାନେ ଗାଁ ବୋହୂମାନେ, ଗାଁର ଲୋକମାନେ ନାଇଁ, ଗାଁର ସ୍ତ୍ରୀ ଲୋକମାନେ କ'ଣ ଦେଖିଲେ? ଏସବୁ ଦେଖିକି ଶୁଣି ଛାନିଆରେ ଡରରେ ଅଗଣାରେ କୁଲାଟା ତଳେ ଥୋଇଦେଇ ଯାହା ଘରକୁ ଯିଏ ପଳେଇଲେ, ନାଇଁ? ତ ପୁଅ ବୋହୂ ହାତ ଧରାଧରି ହୋଇ ମା ସାନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ହଁ, କିଏ? ପୁଅ ବୋହୂ ମା ସାନ୍ତାଣୀଙ୍କୁ ସାକ୍ଷାତ କରିବେ। ମା ସେତେବେଳେ କ'ଣ କରୁଥିଲେ ନା ଠାକୁରଙ୍କ ଆଗରେ ମାଳିଟିଏ ହାତରେ ଧରି ଆଖି ବୁଜି ଫୁସ୍ ଫୁସ୍ ହରେ କୃଷ୍ଣ ହରେ କୃଷ୍ଣ ନାମ ଜପୁଛନ୍ତି। ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି, କାହିଁକିନା ସେ ସବୁ ଜୋତା ଯେଉଁ ହାଇ ହିଲ୍ ପିନ୍ଧିଛନ୍ତି, ଠକ୍ ଠକ୍ ଶବ୍ଦ ଶୁଣିକି ଚମକି ପଡ଼ି ଠିଆ ହେଇଗଲେ। କିଏ? ମା ସାନ୍ତାଣୀ। ବୋହୂ ଟିକିଏ ହସି ହସି, "ଓ ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର।" କିଏ କହିଲେ? ବୋହୂ ଟିକିଏ ହସି ହସି କହିଲେ, "ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର, କେମନ୍ତ କର ଆପଣଙ୍କର?" କହି ହାତ ବଢ଼ାଇ ଯେମନ୍ତ ଶାଶୁ ପାଖକୁ ଚାଲିଗଲେ। ନାଇଁ, କେମନ୍ତ କର ଆପଣଙ୍କର କହି ହାତ ବଢ଼ାଇ ଯେମନ୍ତ ଶାଶୁ ପାଖକୁ ଚାଲିଗଲେ। ତ ବୁଢ଼ୀ ତ ଛୁନା ଛୁନା କହିଲେ। କ'ଣ କହିଲେ? ଛୁନା ଛୁନା ରେ, କିଏ ଅଛି ରେ, ମନ୍ଦିର ଅପ୍ରତିଷ୍ଠା ହେଲା ରେ। ନାଇଁ, ଏ ଜୋତା ମାଡ଼ିକିରି ଭିତରକୁ ପଳେଇଲେ। ନାଇଁ ତ ହାତ ବଢ଼େଇଲେ ହ୍ୟାଣ୍ଡସେକ୍ ପାଇଁ। ବାହାର କରିଦିଅ ରେ, ବାହାର କରିଦିଅ ରେ ବୋଲି ରଡ଼ି ଛାଡ଼ିଲେ। ନାଇଁ କି? ଛୁନା ଛୁନା, ମୋତେ ଛୁନା। ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ି ନେଲେ। ଆଉ ଜମିଦାର ବାବୁ କ'ଣ କରନ୍ତି? ମିସେସ୍ ମହାପାତ୍ରଙ୍କୁ ହାତ ଧରିକି ଭିଡ଼ି ନେଲେ। ଭାରି ଖପାଟିଏ ହୋଇଗଲେ, ବହୁତ ରାଗିଗଲେ। କହିଲେ, ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର। ଓହୋ, ଲେଡ଼ିକୁ ଇନସଲ୍ଟ ହେଲା। ଲେଡ଼ି ମାନେ କିଏ ନା ସେ ଜମିଦାରିଣୀ ନୂଆ ବାହା ହେଇକି ଯିଏ ଆସିଲେ। ତ ଜମିଦାର ଭାବିଲେ, ରାଜୀବ ଲୋଚନ କହିଲେ, ଲେଡ଼ିକୁ ଇନସଲ୍ଟ ହେଲା। ସେହି ମୁହୂର୍ତ୍ତରେ ମା ସାନ୍ତାଣୀ ବିଶ୍ୱାସ ପୋଇଲି ରାଧି, ବିଶ୍ୱାସ ପୋଇଲି କିଏ? ରାଧି। ମନେ ରଖିବ, ଏ ପ୍ରଶ୍ନ ପଡ଼େ। ବିଶ୍ୱାସ ପୋଇଲି ରାଧି ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରିଗଲେ ପୁରୀ। ନାଇଁ, ଏବେ ମା ସାନ୍ତାଣୀ ଆଉ ସେ ଘରେ ରହିବେନି, ସେ ମନ୍ଦିରରେ ବି ରହିବେନି, ପୁରୀ ଚାଲିଲେ। ମାତା ମଠରେ ରହିଥିବାର 8 ଦିନ ବାଦ ସମ୍ବାଦ ଆସିଲା ଯେ ସେ ମାତା ମଠରେ ରହିଛନ୍ତି। କେଉଁଠି? ପୁରୀର ମାତା ମଠ। କେହି ବାଧା ଦେବାକୁ ନାହିଁ, କେହି କିଛି କହିବାକୁ ନାହିଁ। ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। ତ ରାତି ସାରା ବକ୍ତୃତା ଚାଲେ, କାହିଁକିନା ମା ତ ପଳେଇଲେ। ବର୍ତ୍ତମାନ ରାତି ସାରା ବକ୍ତୃତା ପାନା ଆହାରରେ କଟିଯାଏ, ପାନ ଖାଇ ଖାଇକିରି ଶୋଇବାକୁ ବେଳ କାହିଁ? ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ କେତେଥର ବକ୍ତୃତା କଲେଣି। ଦିନଯାକ ଶୋଇଥାନ୍ତି। ପ୍ରଜା ପାଟକ କେହି ଗୁହାରିଆ ଆସିଲେ ଭେଟ ପାଏ ନାହିଁ। ଯଦି ଭେଟ ମିଳେ, ଏକ ଜବାବ କ'ଣ ନା ମ୍ୟାନେଜର ପାଖକୁ ଯାଅ। ନାଇଁ କି? ମ୍ୟାନେଜର ପାଖକୁ ଯାଅ। କୌଣସି ଭେଟ ଆଉ ଭେଟ ମିଳୁନାହିଁ। କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ଖପା ହୁଅନ୍ତି। ନାମ ହେଉଛି ମିସେସ୍ ମହାପାତ୍ର।
ମାତ୍ର ପୋଇଲିମାନେ ବା ଚାକର ଚାକରାଣୀମାନେ ଆଉ ମୂର୍ଖ ଚାକର ଗୁଡ଼ିକ ଠିକ୍ ନାମ ଧରି ଡାକି ପାରନ୍ତି ନାହିଁ। କେହି କହେ କିସମିସ୍ ମହାପାତ୍ର, କେହି କେହି କହେ ମିସ୍ତ୍ରୀ ମହାପାତ୍ର, କେହି ଡାକେ ଫିସ୍ ଫିସ୍ ମହାପାତ୍ର। କିନ୍ତୁ ସେଥିରେ ମନ ନାହିଁ। ବରଞ୍ଚ ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହେଇଯାଆନ୍ତି। କାହିଁକିନା ଯାହା ବି ହଉ, ମିସେସ୍ କହୁ କହୁ ଫିସ୍ ଫିସ୍ କହିଦିଅନ୍ତି, ନାଇଁ କି? ହଁ, ଫିସେସ୍ ବି କହିଦିଅନ୍ତି। ଆଚ୍ଛା, ତ ମିସେସ୍ ମହାପାତ୍ର ପ୍ରାତଃକାଳରେ ସକାଳୁ ସକାଳୁ ଚା ଖାଇଲା ବାଦ, ଚା ପରେ ପରେ ପୋଷାକ ପିନ୍ଧି ଉଆସ ଚଉପୀଠ ବଗିଚା ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରି ଆସନ୍ତି, ଟିକେ ମର୍ଣ୍ଣିଂ ୱାକ୍। ଦିନେ ବବୁର୍ଚିଖାନା ତଦାରଖ କରିବାକୁ ଚାଲିଗଲେ। ତେତେବେଳେ ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା, ନାଇଁ କି? ବବୁର୍ଚିଖାନା ମାନେ କ'ଣ? ସେଇଠି ଗୋଟେ ଚୁଲି ଅଛି, ନାଇଁ କି? ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଯେମିତି ମୁହଁ ବଙ୍କାଇ ପଛକୁ ଚାହିଁ ଦେଇଛି, ଭାରି ପାଟିଟିଏ କଲା, ଆଲୋ ମାଲୋ ମାଲୋ, ମୋ ବାପଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା। ତାହେଲେ ହାଣ୍ଡିଶାଳ କେଉଁଟା? ଯେଉଁ ବବୁର୍ଚିଖାନା। ତ ବବୁର୍ଚିଖାନା ମାନେ ହାଣ୍ଡିଶାଳ ବା ସେଇଟା ହେଉଛି ରୋଷେଇ ଘର। ସେ ରୋଷେଇ ଘରକୁ ଚପଲ ମାଡ଼ି ଠକ୍ ଠକ୍ କରିକି ଭିତରକୁ ପ୍ରବେଶ କଲା ବେଳକୁ ଇଏ ପୋଇଲି କ'ଣ ଡାକ ଦେଲା, ଆଲୋ ମୋ ମା ଲୋ, ଆଲୋ ମୋ ବାପ ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ନାଇଁ କି? ତ ହାଣ୍ଡିଶାଳ ମାରୁଗଲା ଲୋ, ତେଣୁ ହାଣ୍ଡିଶାଳ ମାରୁ ହେଇଗଲା। ତ କନା ଖଣ୍ଡ ଫୋପାଡ଼ି ଦେଇ ଏକା ମୁହାଁ ଧାଇଁଛି, ଆଉ ଉଆସରେ ତାକୁ କେହି କେବେ ଦେଖିନାହିଁ। ଏଣେ ମିସେସ୍ ମହାପାତ୍ର ୱା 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 କହି ଅନ୍ୟ ଆଡ଼କୁ ଧାଇଁଛନ୍ତି। ମୁହଁରେ ରୁମାଲ ଜାକି ନଥିଲେ କେଜାଣି ବାନ୍ତି କରି ପକେଇଥାନ୍ତେ, ନାଇଁ ଏକାବେଳେ? କାହିଁକି ନା ସେଠି ଗୋବର ଲିପା ଚାଲିଥିଲା, ବୁଝାଉଛି ନା ନାହିଁ? ତ ଗୋବର ଲିପାକୁ ଦେଖିକିରି ତାଙ୍କୁ ୱା ୱା ମାନେ ବାନ୍ତି କରିବା ଭଳିଆ ତାଙ୍କୁ ଲାଗିଲା ସେ ଗୋବର ଗନ୍ଧ। ଏକାବେଳକ ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ହେବାରୁ ଟିକିଏ ସାଷ୍ଟ ହେଲେ। ଲେଭେଣ୍ଡର ମାନେ କ'ଣ? ସେଣ୍ଟ। ସେଣ୍ଟ ଟିକେ ପୁରା ଢାଳିଦେଲେ ତାଙ୍କ ଦେହଯାକ, ତାପରେ ଟିକେ ସାଷ୍ଟମ ହେଲେ। ଗୋରୁ ଗୁହ ବବୁର୍ଚିଖାନାରେ ଢଳା ହୋଇଛି। ଜମିଦାର ଶୁଣି ଭାରି ଖପା ଯେ ଗୋରୁ ଗୁହରେ କ'ଣ ଲିପା ଚାଲିଛି, ଭାରି ଖପା, ମୂର୍ଖତା, ଅସଭ୍ୟତା, କୁସଂସ୍କାର। ସେ ଘରେ ରୋଷେଇ ହେଲେ ଲେଡ଼ିକୁ ଖାନା ରୁଚିବ ନାହିଁ, ବାନ୍ତି କରି ପକାଇବ। 4 ବୋତଲ ଫିନାଇଲ୍ ଘର ସାରା ଢଳାଗଲା। ସେଇଠି କ'ଣ ହେଲା ନା 4 ବୋତଲ ଘର ସାରା ଫିନାଇଲ୍ ଢଳାଗଲା ରୋଷେଇ ଘରେ, ବବୁର୍ଚିଖାନାରେ। ଏହିପରି 8 ମାସ 10 ଗଲା ବାଦେ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ। କ'ଣ ଜଣାଇଲେ? ଖମାର ସବୁ ଖାଲି ପଡ଼ିଛି, ସବୁ ଖାଲି ହେଇଗଲାଣି, ବର୍ତ୍ତମାନ ଆଉ କିଛି ନାହିଁ। ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ, ସବୁ ବିକ୍ରି ସରିଲାଣି। 5 ବାଟି ହାତ ଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା ତା ଆସି ସରିଗଲାଣି। ତେଣୁ ସବୁ ଚାଷ ଜମି ଗୁଡ଼ିକ ମଧ୍ୟ ସରିଗଲାଣି। ଆଉ ଏବେ କାହୁଁ ଖରଚ ଯୋଗାଇବୁ, ନାଇଁ କି? ଖର୍ଚ୍ଚ କେଉଁଠୁ ଯୋଗେଇବୁ? କରଣମାନେ କହିଲେ, ଯେଉଁମାନେ ମାନେ ସବୁ ରଖୁଥିଲେ, ନାଇଁ କି, ଯେତିକି ପଇସା ପତ୍ର ଏଭ୍ରିଥିଙ୍ଗ, ନାଇଁ। ମ୍ୟାନେଜର ତୁରନ୍ତ ଜବାବ ଦେଲେ, ମାରି ପିଟି ପ୍ରଜାଙ୍କ ଠାରୁ ଆଗତୁରା ବର୍ଷକର ଖଜଣା ଅସୁଲ କର। କୁମ୍ଭୀର ଖୋଜେ ଗୋଳିଆ ପାଣି। ତେଣୁ ଅମଲାମାନେ ଆନନ୍ଦରେ ଆଜ୍ଞା କହି ଦଣ୍ଡବତ ହୋଇ ଚାଲିଗଲେ। ନାଇଁ, ଆଗୁଆ ଖଜଣା ଆଦାୟ କରିବେ, ନିଜ ପକେଟରେ କିଛି ରଖିବେ। ଆଉ 2 ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନାମରେ ଚଢ଼ିବାର କଟକରୁ ଜବାବ ଆସିଲା। ଠିକ୍ ସେଇଦିନ କଲିକତା ମହାଜନ 10,000 ଟଙ୍କା ମୂଳକୁ କଳନ୍ତର ଖର୍ଚ୍ଚା ଓଗେର ଭିଡ଼ି 20,000 ଟଙ୍କା ପାଇଁ ଡିକ୍ରି ଜାରି ପିଆଦା କଲିକତା ହାଇକୋର୍ଟରୁ ଆସି ଚଳନ୍ତ ଅଚଳନ୍ତି ଯାନାସନ ସମସ୍ତ କ୍ରୋକ କରି ପକାଇଲା। ଅର୍ଥାତ୍ କଲିକତାର ଯେଉଁ 10,000 ଟଙ୍କା ଦିଆଯାଇଥିଲା, ତାହାର ମାନେ ସୁଧ ଫୁଦ ସବୁ ଭିଡ଼ିକିରି 20,000 ଟଙ୍କା ହାଇକୋର୍ଟରୁ ଚିଠି ନେଇକିରି ଆସିକିରି ଡିମାଣ୍ଡ କଲେ। ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି। ଜନ ପ୍ରାଣୀ ପାଖରେ ନାହାନ୍ତି। ଆଉ ପଇସା ପତ୍ର ସରିଗଲେ ଆଉ ଲୋକମାନେ କ'ଣ ରହିବେ ରେ? ସଭାର ସଭ୍ୟମାନେ ଆଗରୁ ଏକଘରିଆ ହୋଇଥିଲେ। ତେଣୁ ବର୍ତ୍ତମାନ ସଭାରେ ଆଉ ସଭ୍ୟ କିଛି ନାହାନ୍ତି। ଗୋବର ପାଣି ପିଇ ଜାତିରେ ଉଠିଅଛନ୍ତି, ଆଉ କିଏ ଆସିବେ?
ବେଳ ବୁଡ଼ିବାକୁ ବସିଲାଣି ତ ମିଷ୍ଟର ଆଉ ମିସେସ୍ ଦୁଇ ଜଣ ଭୋକରେ ଛଟପଟ ହେଉଛନ୍ତି। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ିଦେଲେ। ବିକିବାକୁ ଯାଇ ଦେଖିଲେ ପିତ୍ତଳ ଗିଲଟି, ନାଇଁ କି? ତେଣୁ ମିସେସ୍ ମହାପାତ୍ରକୁ ଯେଉଁ ଅଳଙ୍କାର ଦିଆଯାଇଥିଲା, ତାଙ୍କର ବାପା ଦେଇଥିଲେ, ସେ ଠକେଇ ଦେଇ, ମାନେ ନାଇଁ କି, ଚାଲାକରେ, ଅତି ଚାଲାକରେ ତାଙ୍କୁ ପିତ୍ତଳ ଗିଲଟି ଦେଇଥିଲେ। ତେଣୁ ଦେଖିଲା ବେଳକୁ ସେ ସୁନା ନୁହଁ, ପିତ୍ତଳ ଗିଲଟି। ଖଣ୍ଡିଏ ଆଉ ଖଣ୍ଡିଏ ଦେଖାଗଲା, ସବୁଗୁଡ଼ାକ ଗିଲଟି, ସବୁଗୁଡ଼ାକ ପିତ୍ତଳ ତିଆରି ଗିଲଟି, ନାଇଁ କି? ହଁ, ରୁଲଗୁଲ ବୋଲି କହନ୍ତି। ବିଭାଘର ସମୟରେ 2500 ଟଙ୍କାର ଗହଣା କିଣା ଯାଇଥିଲା, ସବୁଗୁଡ଼ାକ ଗିଲଟି। ଏତେବେଳେ ଦୁଇ ଜଣଙ୍କର ଚେତା ବସିଲା। ଆଉ ଡିକ୍ରି ଜାରି ପିଆଦା ଜୁଲୁମରେ ଘରେ ରହିପାରିଲେ ନାହିଁ, ନାଇଁ କି? କାହିଁକିନା 20,000 ଟଙ୍କା ସୁଝିବାକୁ ପଡ଼ିବ। ତେଣୁ କ'ଣ କଲେ ନା, ରାତି ଅନ୍ଧାରରେ କାହିଁ ଅନ୍ତର୍ଧ୍ୟାନ ହେଇଗଲେ। କେଉଁମାନେ? ଦୁଇ ଜଣ ଯାକ, ନାଇଁ? ରାଜୀବ ଲୋଚନ ଆଉ ତାଙ୍କ ପତ୍ନୀ, ମାନେ ଜମିଦାର ଜମିଦାରିଣୀ। 5-6 ବର୍ଷ ବାଦ, 5-6 ବର୍ଷ ବାଦ ଜଣାପଡ଼ିଲା କ'ଣ ନା, ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସମାଗିରି କାମ କରୁଥିବାର ଦେଶରେ ଶୁଣାଗଲା ଯେ ସେ ସେଇ ଆସାମକୁ ଯାଇଛନ୍ତି, ଆସାମର ଚା ବଗିଚାରେ ଖାନସମାଗିରି କରୁଛନ୍ତି ତାଙ୍କର ଶ୍ୱଶୁରଙ୍କ ଭଳିଆ ଜଣାପଡ଼ିଲା। ତେଣୁ କେମିତି ଲାଗିଲା ପିଲାମାନେ? ତେଣୁ ଜମିଦାର କେମିତି କ'ଣ ହେଲା? ଆଉ ଖାଇ ବସିଲେ ନଈବାଲି ସରେ, ନାଇଁ କି? ତେଣୁ ଖାଇ ବସିଲେ, କାମ କଲେ ନାହିଁ, ତେଣୁ ସବୁଗୁଡ଼ିକ ଅଯୋଗ୍ୟ ରହିଲେ, ନାଇଁ, ରାଜୀବ ଲୋଚନ ବାବୁ। ତେଣୁ କେତେ ଠକେଇ ଭଣ୍ଡେଇ। ଏ ସୁନ୍ଦର ଗୋଟିଏ ସଭ୍ୟ ଜମିଦାର, ଗୋଟିଏ ବହୁତ ସୁନ୍ଦର ଗଳ୍ପ, ନାଇଁ କି? ତେଣୁ ସମସ୍ତଙ୍କୁ ସେୟାର କରିବେ। ରହିଲି, ବନ୍ଦେ ଉତ୍କଳ ଜନନୀ।